ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲା, ଭଗବାନ ହେଉଛନ୍ତି କଳ୍ପବୃକ୍ଷ ଓ ପ୍ରତ୍ୟେକ ମନୁଷ୍ୟ ତାଙ୍କ ଛାୟାରେ ରୁହନ୍ତି, ପୁଣି ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହେଉନାହିଁ କାହିଁକି? ଉତ୍ତର ହେଉଛି, ଗଙ୍ଗା ପାପ ସୀତାପଂ ଦୈନ୍ୟ କଳ୍ପ ତରୁର୍ହରେ ପାପ ତାପ ତଥା ଦୈନ୍ୟ ସଦା ସାଧୁ ସମାଗମା। ଗଙ୍ଗା ମନୁଷ୍ୟର ପାପ ଧୋଇଦିଏ, କଳ୍ପତରୁକୁ ଯାହା ମାଗିବ ସିଏ ଦେଇଦିଏ, କିନ୍ତୁ ପାପ ତାପ ଦୈନ୍ୟ ଦୁଃଖ ସବୁ କିଛିରୁ ଗୁରୁ ବା ଭଗବାନ ୟାକୁ ବାହାର କରିଦିଅନ୍ତି। ଯଥା କଳ୍ପବୃକ୍ଷକୁ ଯାହା ମଗାଯାଏ ସେ ତାହା ଦେଇଦିଏ, ସେଇଥିରେ ଆମର ହିତ ହେବ କି ନାହିଁ ସେ କଥା ସେ ବିଚାର କରେ ନାହିଁ। କିନ୍ତୁ ଯେଉଁଥିରେ ଆମର ହିତ ହେବ ଭଗବାନ ତାହା ହିଁ ଦିଅନ୍ତି। ଆମେ ଯାହା ମାଗିଦବା, ଇଚ୍ଛା କରିଦବା, ତାହା ଭଗବାନ ଦେବେନି। କାହିଁକି ନା ଯଦି ଆମର ସେଥିରେ ହିତ ନ ହେବ, କଳ୍ପତରୁ କାହିଁକି ସେ କଥା ବିଚାର କରିବ? ସେ ତ ଦେଇଦବ ସେମିତି, କିନ୍ତୁ ତାହା ଆମ ପାଇଁ ହିତ ନ ହେଇପାରେ, ଅହିତ କରିଦେଇପାରେ। କିନ୍ତୁ ଭଗବାନ ଆମ ହିତ ପାଇଁ ଦେବେ, ମାଗିଦେଲେ ଦେବେନି। ନା କାହିଁକି ନା ଯେଉଁଥିରେ ଦୁଃଖ ମିଳିବ, ମଣିଷମାନେ ଆମେ ସବୁ ସେଇମିତି ଇଚ୍ଛା କରୁଛେ ନା, ତେଣୁ ଭଗବାନ ସେମାନଙ୍କର ଇଚ୍ଛା ପୂରଣ କରୁନାହାନ୍ତି। କାହିଁକି ନା ଆମକୁ ଦୁଃଖ ମିଳିବ ସେଥିରେ, ମନୁଷ୍ୟ ଜନ୍ମ ଆମର ନଷ୍ଟ ହେଇଯିବ। 84 ଲକ୍ଷ ଯୋନି ଭ୍ରମଣ କରିକି ଆସିଛେ, ଯଦି ଆମେ ମାଗିଦବା ଦେଇଦେବେ, ଆମ ଅହିତ ହେଇଯିବ, ତ ମଣିଷ ଜନ୍ମ ମାଡ଼ ଖାଇଯିବ। ଯିଏ କବହୁ କି କରୁଣା କରି ନର ଦେହି ଦେ ତ ଈଶ ବିନୁ ହେତୁ ସେ ନାହିଁ। ସ୍ନେହ କରିକି ସିଏ ଦେଇଛନ୍ତି, ଭଗବାନ ଦେଇଛନ୍ତି, ତେଣୁ ସିଏ ଶୀଘ୍ର ନଷ୍ଟ କରିବାକୁ ଦେବେ ନାହିଁ। ସେ କହୁଛନ୍ତି ଯେ ଭଗବାନ ଯେ ତମକୁ ଯେତିକି ଦୁଃଖ ମିଳିଲାଣି ଏ 84 ଲକ୍ଷ ଯୋନିରେ ସେତିକି ଯଥେଷ୍ଟ, ଆହୁରି କାହିଁକି ବେଶୀ ଦୁଃଖ ଇଚ୍ଛା କରୁଛ? ଯାହା ମାଗିବାକୁ ଚାହୁଁଛ ସିଏ ବି ପୁଣି ଦୁଃଖ ଦବ ତମକୁ। କଳ୍ପବୃକ୍ଷ ଓ 33 କୋଟି ଦେବାଦେବୀ ଦୋକାନୀ ସଦୃଶ, ତମେ ଯାହା ମାଗିବ ସିଏ ତମକୁ ଦେଇଦେବେ। କିନ୍ତୁ ଭଗବାନ ବା ଗୁରୁ ପିତା ସଦୃଶ, ତମ ପାଇଁ କଣ ହିତ ହବ, ପରିଣାମରେ ତମେ ଦୁଃଖ ନ ପାଇବ, ତମେ ଚାହିଁ ମାଗି ବି ଦେଲେ ସେ ଦେବେ ନାହିଁ, ତମ ହିତ ଚିନ୍ତା କରିକି ତମ ମଣିଷ ଜନ୍ମକୁ ନଷ୍ଟ କରିକି ଯିବେ ନାହିଁ। ପୁଣି ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ, ଭଗବାନ ଯଦି ସତ୍ ବିଷୟକ ଇଚ୍ଛା ପୂରଣ କରିଦିଅନ୍ତି, କାହିଁ ସମସ୍ତଙ୍କର ସତ୍ ବିଷୟକ ଇଚ୍ଛା ତ ପୂରଣ କରୁନାହାନ୍ତି? ସାଧକମାନେ ତାଙ୍କୁ ପାଇବାକୁ ଚାହୁଁଛନ୍ତି, ସେ କଣ ସମସ୍ତଙ୍କୁ ମିଳିଯାଉଛନ୍ତି? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।